Police not the supreme power. ପୋଲିସର ସୁପ୍ରିମ୍ ପାୱାର ନୁହେଁ। ପୋଲିସ ଉପରେ ଆଉ ଗୋଟେ କିଏ ଅଛି, ସେ କିଏ? କୋର୍ଟ। ଯଦି ବାଇଚାନ୍ସ ପୋଲିସ ତାଙ୍କ କଥା ଶୁଣିଲାନି, ପୋଲିସ କିଛି କଲାନି, ଯେଉଁ ଯାହା ବି ହଉ, ଆପଣ ଅନରେବୁଲ୍ କୋର୍ଟଙ୍କ ପାଖକୁ ଦ୍ୱାରସ୍ଥ ହେଇପାରିବେ। ତେଣୁ କେବଳ ସେଇମାନେ ହିଁ କହିପାରିବେ what is the reality beside the screen. ଯେଉଁ ଲୋକଟା ମଦ ପିଇ ଦେଇକି ରାସ୍ତାରେ ଶୋଉଛି, ସେ କାହିଁ ଶୋଉଛି? ତାମାନେ ତା ସେଇ ଯେଉଁତକ ସମୟ ସେ ମଦ ପିଉଛି, ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ, ରାସ୍ତା କେଉଁଟା, ବେଡ଼ରୁମ୍ କେଉଁଟା, ପରିସ୍ରାଗାର କେଉଁଟା, ଲୋକ କିଏ, ମଣିଷ କିଏ, ପୋଲିସ କିଏ, ଏସବୁ କିଛି ସେ ବୁଝିପାରେନି। ହଁ କି ନାହିଁ? That is called influence of alcohol. Alcohol ନେଇସାରିଲା ପରେ ଲୋକ କିଛି ବୁଝେନି। ଆଉ ସେ ତ ନିଜେ ନିଜେ ତ ସୁସ୍ଥ ମସ୍ତିଷ୍କ ନାହାନ୍ତି, ସେ କହିବେ କ'ଣଟା? ତାଙ୍କ କଥାର କିଛି ତାଳମେଳ ରହିବ? ରହିବ କି? ମୋତେ କୁହ। ତେଣୁ ତାଙ୍କ ମୁଣ୍ଡରେ ଯାହା ପଶିଛି ସେ କହିଛନ୍ତି।
କିନ୍ତୁ ବିଭିନ୍ନ ଗଣମାଧ୍ୟମ ଅଲଗା କଥା କହୁଛନ୍ତି।
ଓହୋ, ସେ ଯେତେ ଯାହା ରିକଲ୍ କଲେ, ସେ ଯାହା ଯେତେ ତ ତାଙ୍କ ମୁଣ୍ଡ ଠିକ୍ ନଥିଲା, କାହିଁକିନା ଢକଲମ ହେଇଯାଇଛି। ଯେଉଁଟା ରିଅଲିଟି କି ଯାଆନ୍ତୁ, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ। କେବଳ ଏଠି ଗୋଟିଏ ଜିନିଷ ସତ୍ୟ, ସିଏ ହେଉଛି ଯିଏ ଇନଭେଷ୍ଟିଗେସନ୍ କରୁଥିବ ତାହା ହିଁ ସତ୍ୟ, ଏବଂ ଯଦି ସେଇ ପଡ଼ିଆ ପାଖାପାଖି କେଉଁଠି CCTV ଥିବ, ସିଏ ହିଁ ସତ୍ୟ କହିପାରିବ। ଲୋକମାନଙ୍କର ମାନସିକତା, ଲୋକ ଚରିତ୍ର କେଉଁ ଭଳିଆ ଗଲାଣି। ଗୋଟେ ଲୋକଟେ କଲବଲ ହେଉଛି ରାସ୍ତାରେ ପଡ଼ିକିରି, ତାକୁ ଗୋଇଠା ଉପରେ ଗୋଇଠା ମାରି ତାକୁ ଚଢ଼ୁଛନ୍ତି ତା ଉପରେ। ଇଏ ହେଉଛି ଲୋକ ଚରିତ୍ର। ତେଣୁ ଆପଣଙ୍କୁ ଗୋଟେ ଜିନିଷ ଏଠି କରିବାକୁ ପଡ଼ିବ, ବଞ୍ଚିବା ପାଇଁ ହେଲେ ମୁଣ୍ଡ ନୁଆଇକି ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ, ସୃଷ୍ଟି ହେଉଛି ମୋର, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା। ତୁ କର୍ମ କର, କର୍ମର ଫଳ ମୁଁ ନିଶ୍ଚିତ 100% ଦେବି। ତୁ ଆମ୍ବ ଗଛ ଲଗେଇବୁ, ତୋତେ ଆମ୍ବ ଫଳ ଦେବି, ଆମ୍ବେଡ଼ା ଦେବି ନାହିଁ। ଯଦି ତୁମ ପ୍ରତି ବାସ୍ତବରେ ଅନ୍ୟାୟ ହେଉଛି, ବାସ୍ତବରେ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଭୁଲଭାଲ ହେଉଛି, ହେଇପାରୁନି ପରଫେକ୍ଟଲି, ନିଶ୍ଚିତ ଭାବରେ ସେମାନେ ଅନରେବଲ୍ କୋର୍ଟଙ୍କ ଦ୍ୱାରସ୍ଥ ହେବା ଦରକାର ଏବଂ ସେ କିଭଳି ନ୍ୟାୟ ପାଇବେ ତା ବ୍ୟବସ୍ଥା ସେ ତାଙ୍କର ଦେ ଆର୍ ଚୁଜ୍ଡ।
ଏବେ ସବୁଠୁ ଚର୍ଚ୍ଚା ବିଷୟ ହେଉଛି କି ରାଜ୍ୟରେ ଯେଉଁ ତିନି ଜଣ ପୁରୁଷ, ମୁଁ କହିବି ହ୍ୟୁମାନ ସାଗର କଥା କହିବି, ସାର୍ଥକ ମହାପାତ୍ର କଥା କହିବି କିମ୍ବା ରାହୁଲ ମହାରଣା କଥା କହିବି, ଯେଉଁଠି ତାଙ୍କ ମା ମାନେ ଏବେ ବି କାନ୍ଦୁଛନ୍ତି କି ତାଙ୍କୁ ନ୍ୟାୟ ମିଳିନି। କ'ଣ ପାଇଁ, କାହିଁକି? ଅପରାଧୀମାନେ ଚାଲାକ ହେଉଛନ୍ତି ନା ଅପରାଧୀମାନେ ଗଳା ବାଟେ ପଳାଉଛନ୍ତି, ଯାହାଫଳରେ ସେମାନେ ନ୍ୟାୟରୁ ବଞ୍ଚିତ? ଯଦି ବା କାହାକୁ ଧରି ଦେଉଛନ୍ତି, କିନ୍ତୁ ତାଙ୍କ କହିବା କଥା, ମୁଁ କହୁଛି ସାର୍ ରାହୁଲ ମହାରଣା କଥା, ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ କହିବା କଥା ତା ପଛରେ ଆଉ ଗୋଟେ ଷ୍ଟୋରି ଅଛି। କିନ୍ତୁ ତାଙ୍କୁ କାହିଁକି ଗିରଫ କରାଯାଉନି, କାହିଁକି ତା ଖୋଲତାଡ଼ କରାଯାଉନି, ତାଙ୍କ CDR check କରାଯାଉନି? ସେ ସନ୍ଦେହ କରୁଛନ୍ତି କି କ'ଣ ସତରେ କ'ଣ ଏମିତି ହେଇଥିବ? ସତରେ କ'ଣ ଯିଏ ଅପରାଧ କରିବ, ଅପରାଧ କଲା ପରେ କ'ଣ ମର୍ଡ଼ର କଲା ପରେ ସେଇଠି ସେ ଠିଆ ହେବ, ଅପେକ୍ଷା କରିବ କେବେ ଗିରଫ ହେବ? ତେଣୁ ତାଙ୍କ ମନରେ ବି ସନ୍ଦେହ ରହୁଛି ଏବଂ ଆଇନର ଗଳା ବାଟେ ସମସ୍ତେ ଖସି ଯାଉଛନ୍ତି, ଯାହାକୁ ନେଇ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଯୁବ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେମିତି ହ୍ୟୁମାନ ସାଗର କଥା କହିବା ଆମେ, ତାଙ୍କ ମା ବି କାନ୍ଦି କାନ୍ଦି ରହିଗଲେ, ତାଙ୍କୁ ନ୍ୟାୟ ମିଳିଲାନି। ଯଦି ବି ମଝିରେ ଶୁଣିବାକୁ ମିଳିଲା କି ଜଣେ ମହିଳା ସିଙ୍ଗର ସେଥିରେ ସାମିଲ ଅଛନ୍ତି, ଗୋଟେ ଷ୍ଟୁଡ଼ିଓ ମାଲିକ ସାମିଲ ଅଛନ୍ତି, କିନ୍ତୁ ସେଇଟା ଦବିଗଲା। ସେମିତି ଯଦି ଦେଖିବା ଆଉ ଗୋଟେ ଘଟଣା, ଜାହାଜରେ ଜଣେ ହଜିଗଲେ, ହଜିଗଲେ ବୋଲି କ'ଣ ତାଙ୍କର କିଛି ମିଳିଲାନି, ପତା ମିଳିଲାନି, ଯାହାଫଳରେ ସେ କମ୍ପନସେସନ୍ ପାଇବାରୁ ବଞ୍ଚିତ ହେଲେ। ଏବେ ରିସେଣ୍ଟଲି ଯେଉଁଟା ଘଟଣା କହୁଛି କି ଯେଉଁ ରାହୁଲ ମହାରଣା କଥା, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି କି ଦେଖ, ମୁଁ ଯେତେବେଳେ ଏଫଆଇଆର୍ ଦେବାକୁ ଗଲି ଏମାନଙ୍କ ନାଁରେ, ପୋଲିସ କହିଲି ଯେତେବେଳେ, ପୋଲିସ କହୁଛନ୍ତି ପୂର୍ବ କଥା କିଛି କହିବନି, ଯାହା ଏବେ ରହିଛି ଘଟିବ। କିନ୍ତୁ ତାଙ୍କ କହିବା କଥା ପୂର୍ବର ବଚସା ହେଇଥିଲା, ପୂର୍ବ ଶତ୍ରୁତା ନେଇ ଏହା ହେଇଥିଲା, ଯାହାକୁ ନେଇକି ସେ ନାଖୁସ ଅଛନ୍ତି। ଏ ଯେଉଁ ଆଇନର କଥାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ତିନିଟା ଯାକ ହେଉଛି ଅଲଗା ଅଲଗା ମ୍ୟାଟର। ଗୋଟେ ମ୍ୟାଟରଟା ଯଦି ଦେଖିବେ, ମନେକର ଆପଣଙ୍କର ହ୍ୟୁମାନ ସାଗରଙ୍କ କେସ୍ କହିବେ, ହ୍ୟୁମାନ ସାଗରଙ୍କ କେସ୍ଟା ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା। କାହିଁକିନା ମୁଁ ଯେତିକି ତାଙ୍କର କେସ୍ଟାକୁ ଦେଖୁଥିଲି, ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ ଯେଉଁ କେସ୍ର ଏବଂ ଯାହା ଯାହା ତାଙ୍କର ଯେଉଁ ଘଟଣା ଏବଂ ଯେଉଁ କେଉଁଠି ନା କେଉଁଠି ସେ ନିଜେ ଚାହୁଁନଥିଲେ ବଞ୍ଚିବା ପାଇଁ ହ୍ୟୁମାନ ସାଗର, କାହିଁକିନା ସେ ଜାଣିଥିଲେ ଯେ ମୁଁ ଏଇ ପ୍ରକାର ରୋଗରେ ପୀଡ଼ିତ ଅଛି। ମୁଁ ତାଙ୍କ ଡାକ୍ତରଙ୍କ ଷ୍ଟେଟମେଣ୍ଟ ଯଦି ଦେଖିବା, ତାଙ୍କ ଡାକ୍ତର କହୁଥିଲେ, କହିଲେ ଯେ ତାଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଥିଲା, ଗୋଟିଏ ଡ୍ରପ୍ ଯଦି ତୁମେ ଆଉ ମଦ ପିଇବ, ତୁମେ ଚାଲିଯିବ। ତାପରେ ବି ସେ ମଦ ପିଉଥିଲେ। ତାର ଅର୍ଥ କ'ଣ? ଗୋଟେ ଜଙ୍ଗଲ ଭିତରେ ମୋତେ ଆପଣ କହିବେ ଯେ ଜଙ୍ଗଲ ଆଡ଼େ ଯାଆନ୍ତୁନି, ସିଆଡ଼େ ବାଘଟେ ଅଛି, ମୁଁ ପୁଣି ଜଙ୍ଗଲକୁ ଯିବି, ତାମାନେ କେଉଁଠି ନା କେଉଁଠି ମୋର ମୃତ୍ୟୁ ପ୍ରତି ଆଉ ଭୟ ନାହିଁ। First case. Second କେସ୍କୁ ଆସନ୍ତୁ। ଜାହାଜ ଭିତରେ ହଜିଗଲେ ଜଣେ ବ୍ୟକ୍ତି। ଜାହାଜ ଭିତରୁ ଯିଏ ହଜିଗଲେ, ସେଥିପାଇଁ ଆମର ସରକାର ମାନେ ନିଶ୍ଚିତ ଭାବରେ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବା କଥା ଏବଂ ଯେଉଁ ଯେଉଁ ଜାଗାରେ ଏସବୁ ଘଟଣା ଘଟିଛି ସେଇଟା କେମିତି ମାନେ ହେଇପାରିବ, ତା ପାଇଁ ସରକାର ନିଶ୍ଚିତ ଭାବରେ, ଏଇଟା ଗୋଟେ ମାନେ ଭାରି କଷ୍ଟ କଥା, ଏଟାକୁ ହେବା ଦରକାର ମଧ୍ୟ। ଏବଂ ତୃତୀୟ ଯେଉଁ ଜିନିଷଟା, ଆପଣ ଯେଉଁ ରାହୁଲ ମହାରଣାଙ୍କ କଥା କହୁଛନ୍ତି, ତ ସିଏ ଇମିଡ଼ିଏଟଲି ସ୍ପଟ୍ରୁ ମଧ୍ୟ ପୋଲିସ ଗିରଫ କରିଛି ତିନି ଜଣ ଯାକ। ସେମାନେ ଆରେଷ୍ଟ ହେଇକି ଜେଲରେ ବି ଅଛନ୍ତି, ଇନଭେଷ୍ଟିଗେସନ୍ ଜାରି ରହିଛି। ଏବଂ ଯଦି ତାପରେ ବି ତାଙ୍କର ପରିବାର ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ, ସେଥିପାଇଁ ମିଡ଼ିଆରେ କହିଲେ କିଛି ହେବନି। ତା ପାଇଁ ପ୍ରପର୍ ପାରାଫର୍ନିଆ ରହିଛି। ସେମାନେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ପୋଲିସ ଇନାକ୍ସନ୍ର ଗୋଟେ କେସ୍ଟେ ରୁଜୁ କରିବେ ଏବଂ ସେଥିରେ ଯଦି ଆପଣ କହିବେ, ଗୋଟେ ଅନରେବଲ୍ ଆପେକ୍ସ କୋର୍ଟଙ୍କର ଗୋଟେ ଜଜମେଣ୍ଟ ଅଛି, Sakiri Basu versus State of UP। ଏଇ ଯେଉଁ ଜଜମେଣ୍ଟଟା 2018 ମସିହାର, ଏଇ ଯେଉଁ ଜଜମେଣ୍ଟଟା 2018ର ଜଜମେଣ୍ଟଟି, ଏଇ ଜଜମେଣ୍ଟ 2008 କିମ୍ବା 2018 ଭୁଲି ଯାଇଛି। ତ ଏଇ ଯେଉଁ ଜଜମେଣ୍ଟ ଅନୁସାରେ ସେମାନେ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କ ପାଖେ ଗୋଟେ ପିଟିସନ୍ଟେ ଫାଇଲ୍ କରିବେ, ଏଇ ଏଇ ଏଭିଡେନ୍ସ ଆମେ ଦେଇଛୁ, ତାଙ୍କର କ'ଣ ପୂର୍ବରୁ ଥିଲା, କ'ଣ ତାଙ୍କ ପାଖେ ଯାହା ବି ଥିବ, କେଉଁ ଗୋଟେ କାହାକୁ ଗୋଟେ ତ ସେମାନେ ଆଧାର କରିକିରି କହୁଛନ୍ତି। ସବୁ ଡକୁମେଣ୍ଟ ଗୁଡ଼ିକ ମାଜିଷ୍ଟ୍ରେଟ୍ ପାଖରେ ସବମିଟ୍ କରିବାକୁ ପଡ଼ିବ ଏବଂ ସବମିଟ୍ କରିସାରିଲା ପରେ ମାନ୍ୟବର କୋର୍ଟକୁ ସେଠି ଜଣାଇବାକୁ ପଡ଼ିବ, ଏଇ ଜିନିଷ ଗୁଡ଼ାକ ଆମେ କୋର୍ଟକୁ ଦେଇଛୁ, କିନ୍ତୁ କୋର୍ଟ ଆମ କଥା ଶୁଣୁନାହାନ୍ତି, ସରି, ପୋଲିସ ଆମ କଥା ଶୁଣୁନାହିଁ। ତେଣୁ ଏଇ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟାଟାକୁ ଆପଣ କ୍ରାଇମ୍ ବ୍ରାଞ୍ଚକୁ ଦେଇଦିଅନ୍ତୁ, ଇନଭେଷ୍ଟିଗେସନଟାକୁ ଆଉ ଜଣେ ଆଇଓକୁ ଦିଅନ୍ତୁ କିମ୍ବା ଆଉ ଗୋଟେ କାହାକୁ ଗୋଟେ ହ୍ୟାଣ୍ଡ ଓଭର କରାଯାଉ, ଏଠି ଆମେ ଅସନ୍ତୁଷ୍ଟ ଅଛୁ କ'ଣ ଇନଭେଷ୍ଟିଗେସନରେ। କିମ୍ବା ଯଦି ଏଠି ନ କଲେ ମଧ୍ୟ ଅନରେବଲ୍ ହାଇକୋର୍ଟରେ ମଧ୍ୟ 226ରେ ସେମାନେ ଗୋଟେ ପିଟିସନ୍ଟେ, CRLMP petition ଯେଉଁଟା କହୁଛନ୍ତି, କ୍ରିମିନାଲ ମିସଲାନିୟସ୍ ପିଟିସନ୍, ଅନରେବଲ୍ ହାଇକୋର୍ଟରେ ମଧ୍ୟ ଫାଇଲ୍ କରିପାରିବେ 226ରେ। ଏବଂ ସେଠି ମଧ୍ୟ ଇନଭେଷ୍ଟିଗେସନଟାକୁ ଡେ ଟୁ ଡେ ଯେଉଁ ମନିଟରିଂ କରିବା ପାଇଁ କୋର୍ଟକୁ ମଧ୍ୟ ସେମାନେ ପ୍ରେୟାର କରିପାରିବେ। ଏବଂ କୋର୍ଟଙ୍କୁ ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇଟା ମୁଁ ଆପଣଙ୍କୁ କହି ରଖେ, ସବୁଠାରୁ ବଡ଼ କଥା ହେଉଛି କେଉଁଠି କେଉଁଠି ଲାକୁନା ଅଛି କେସ୍ରେ, ସେଠି କୋର୍ଟଙ୍କୁ ଆପଣଙ୍କୁ ସାଟିସ୍ଫାଏଡ଼୍ କରିବା ପାଇଁ ବାଧ୍ୟ। ତାପରେ ଯାହା ପ୍ରକ୍ରିୟା ହେବ, କୋର୍ଟ ଯଦି ସାଟିସ୍ଫାଏଡ଼୍ ନହେଲେ କିଛି ହେଇପାରିବ ନାହିଁ। କୋର୍ଟକୁ ଆପଣଙ୍କୁ ସାଟିସ୍ଫାଏ କରିବାକୁ ପଡ଼ିବ।
କିନ୍ତୁ କଥା ଉଠୁଛି କି ତାଙ୍କର ଅଭିଯୋଗ ହେଉଛି କି ବଚସା ହେଲା ତାଙ୍କ ଭିତରେ କୌଣସି କଥାକୁ ନେଇକି, କିନ୍ତୁ ତିନି ଜଣକୁ ସେ କିଛି ଆଟେମ୍ପ୍ଟ ନେଲେନି, ସେମିତି ଚତୁର୍ଥ ଜଣକୁ ଡାଇରେକ୍ଟ ଆଟେମ୍ପ୍ଟ ଟୁ ମର୍ଡ଼ର, ପୁଣି ଛୁରୀ ତାଙ୍କ ଛାତିରେ ଭୁସାଇ ଯେଉଁଠି ମାରିଲା ଲୋକ ବଞ୍ଚିବନି। ତ ଲାଗୁନି ଏଇଟା ପ୍ରି ପ୍ଲାନ୍ ବୋଲି? ଆପଣ କ'ଣ କହୁଛନ୍ତି, ଆପଣ ଆଇନଜୀବୀ ହିସାବରେ?
ଶୁଣ, ସେଠି ଯିଏ ଥିଲା ସିଏ କହିପାରିବ କିମ୍ବା ଇନଭେଷ୍ଟିଗେଟିଂ ଅଫିସର କହିପାରିବ ପ୍ରକୃତରେ ବାସ୍ତବରେ ଘଟଣାଟା କ'ଣ ଘଟିଛି। ବୁଝିପାରୁଛନ୍ତି ମୋ କଥା? ସେମିତି କହିହେବନି କେତେବେଳେ କେଉଁଠି କ'ଣ ଘଟଣା ଘଟିବ। ଆପଣ ମନେକର ଗୋଟେ ଲୋକଟା କୁରାଢ଼ୀରେ ଗଛଟା ହାଣୁଛି, ସିଏ ଜାଣିନି ତଳେ ଗୋଟେ କିଏ ଠିଆ ହେଇଛି, 50ଟା ଲୋକ ଠିଆ ହେଇଛି, କୁରାଢ଼ୀଟା ଖସିଗଲା, ଗୋଟେ ଲୋକ ଦେହରେ ବାଜିବ ନା 50ଟା ଲୋକଙ୍କ ଦେହରେ ବାଜିବ? ଗୋଟେ ଲୋକ ଦେହରେ ବାଜିବ। ସେ ଲୋକଟା ମନେକର ମରିଗଲା। ଆପଣ କହିବେ ସେମିତି ତ ନଥିଲା, ଗୋଟେ ପ୍ରି ପ୍ଲାନ୍ ଥିଲା। ସେମିତି ନାହିଁ। ଇନଭେଷ୍ଟିଗେସନ୍ ଯିଏ କରୁଛନ୍ତି, ଯେଉଁ ପୋଲିସ ଅଫିସର ଇନଭେଷ୍ଟିଗେସନ୍ କରୁଛନ୍ତି, ସିଏ ହିଁ କେବଳ ଯେଉଁଟା ରିଅଲିଟିଟାକୁ ସିଏ ହିଁ କେବଳ ଉତ୍ଥାପନ କରିପାରିବେ। ଦ୍ୱିତୀୟ ଜିନିଷ କିଏ ଆଉ କହିପାରିବ? ଯିଏ ପ୍ରତ୍ୟକ୍ଷଦର୍ଶୀ, ସିଏ ହିଁ କହିପାରିବ କ'ଣ ଘଟଣାଟା ଘଟିଛି। ଆମର ଓକିଲଙ୍କର ସେଠି କାମ କ'ଣ? ଯେତେବେଳେ ପୋଲିସ ଗୋଟେ ଚାର୍ଜସିଟ୍ଟେ ଫାଇଲ୍ କରେ, କ'ଣ ଇନଭେଷ୍ଟିଗେସନ୍ କରିଛନ୍ତି, କ'ଣ ହେଇଛି, କ'ଣ ନାହିଁ, ଯେଉଁ ଚାର୍ଜସିଟ୍ ଯେତେବେଳେ ଫାଇଲ୍ କରିବ, ଚାର୍ଜସିଟ୍ଟାକୁ ଦେଖିକିରି ଚାର୍ଜସିଟ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେଇଟାକୁ ନେଇକିରି ମନେକର ଜଣେ ବାଦୀ ଏବଂ ପ୍ରତିବାଦୀ, ଯାହା ପରିବାର ଭିତରୁ ଯେଉଁ ଗୋଟେ ଘଟଣାଟା ଘଟିଛି, ତାଙ୍କର କିଏ ଓକିଲ, ସିଏ କେମିତି ଅପୋଜିଟ୍ ପାର୍ଟିକୁ ପନିସମେଣ୍ଟ ଦେବ ତା ପାଇଁ ବ୍ୟବସ୍ଥା କରିବ। ଅପୋଜିଟ୍ ପାର୍ଟିର ଯିଏ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସିଏ ସେ ଲୋକକୁ କେମିତି ଖସେଇବ, କେଉଁଠି କେଉଁଠି ଲାକୁନା ଅଛି ତାକୁ ବାହାର କରିବ। ଏଇଟା ହେଉଛି ସେମାନଙ୍କର କାମ, ବୁଝିପାରୁଛନ୍ତି? ତେଣୁ କଥାଟା ହେଉଛି କ'ଣ କି ଆମେ କହିଦେଲେ କିଛି ହେବନି, କାମରେ ଆମକୁ କରିକି ଦେଖିବାକୁ ପଡ଼ିବ।
କିନ୍ତୁ ତାଙ୍କ ୱାଇଫ୍ ତଥା ରାହୁଲଙ୍କ ୱାଇଫ୍ ଗୋଟେ ଅଭିଯୋଗ କରିଛନ୍ତି କି ଆମେ ଯେଉଁଟା ଚାହୁଁଛୁ ଲେଖିବା ପାଇଁ, ପୋଲିସ ସେଟା ଲେଖୁନି, ପୋଲିସ ନିଜ ମନ ଇଚ୍ଛା ଲେଖୁଛି। ଆମେ କହିଲୁ ପୂର୍ବ ଶତ୍ରୁତାକୁ ନେଇକି ଏମିତି ହେଇଛି, ଆମେ କହିଲୁ ପାର୍କିଂକୁ ନେଇକି ମଝିରେ ସେ ଆମକୁ ଧମକ ଦେଇଥିଲେ, କିନ୍ତୁ ସେଗୁଡ଼ା ଚାର୍ଜସିଟ୍ରେ ଲେଖାଯାଉନି, ଏଫଆଇଆର୍ ଲେଖାଯାଉନି। ଏଇଟା କ'ଣ ପୋଲିସ ନିଜ ଇଚ୍ଛାରେ ଯାହା କହିବ ନା ଯେଉଁଟା ଅଭିଯୁକ୍ତ ଯିଏ ଅଭିଯୋଗକାରୀ ସେ ଯାହା ତାଙ୍କ ଇଚ୍ଛାରେ ଲେଖିବେ?
ମୁଁ ପରା କହିଲି, police not the supreme power. ପୋଲିସର ସୁପ୍ରିମ୍ ପାୱାର ନୁହେଁ। ପୋଲିସ ଉପରେ ଆଉ ଗୋଟେ କିଏ ଅଛି, ସେ କିଏ? କୋର୍ଟ। ଯଦି ବାଇଚାନ୍ସ ପୋଲିସ ତାଙ୍କ କଥା ଶୁଣିଲାନି, ପୋଲିସ କିଛି କଲାନି, ଯେଉଁ ଯାହା ବି ହଉ, ଆପଣ ଅନରେବୁଲ୍ କୋର୍ଟଙ୍କ ପାଖକୁ ଦ୍ୱାରସ୍ଥ ହେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆମେ କଲାନି, ନେଲାନି, ହେଲାନି ଏମିତି କହିବାର କିଛି ନାହିଁ। ନାହିଁର କିଛି ମିନିଂ ନାହିଁ। ସବୁ ଜିନିଷ ହଁ ହେଇପାରିବ। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ହେଇପାରିବ ନାହିଁ। ପ୍ରତିଟି ଜିନିଷ ହେଇପାରିବ।
ସେଇଟା ଠିକ୍ କଥା କହୁଛନ୍ତି, କିନ୍ତୁ ମୋ କହିବା କଥା, ଆପଣ ଯଦି କହୁଛନ୍ତି ଏଇଟା ପ୍ରି ପ୍ଲାନ୍ ଯଦି ନ ହେଇଥାଇପାରେ, ତ ତାହେଲେ ରାହୁଲଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ କିଏ ଡିଲିଟ୍ କଲା? ସେଇଟା ତ କିଛି ପ୍ଲାନିଂ ହେଇଥିବ, କିଛି ଗୋଟେ ଥିବ ତା ଉପରେ କାରଣ।
ଶୁଣନ୍ତୁ, ସବୁ ଆପଣ ଯେଉଁଟା କହୁଛନ୍ତି ଯଦି ତାହା ସତ୍ୟ ହେଇଥାଇପାରେ, ତାହେଲେ ସେ ଇନଭେଷ୍ଟିଗେଟିଂ ଏଜେନ୍ସି ହିଁ କହିପାରିବ।
ଯିଏ ଇନଭେଷ୍ଟିଗେସନ୍ କରୁଛି, କାହିଁକିନା ସିଏ ଇଣ୍ଟରୋଗେସନ୍ କରିଥିବ କାହାକୁ ସବୁ। ଯେଉଁମାନେ ଆକ୍ୟୁଜ୍ ମାନେ ଧରା ହେଇଛନ୍ତି, ଯେଉଁମାନେ କ'ଣ ବି ହେଇଛି, ସେମାନଙ୍କୁ ଇନଭେଷ୍ଟିଗେସନ୍ କିଏ କରିଛି? ପୋଲିସ ଅଫିସର କରିଛି, ମୁଁ କରିନି। ତେଣୁ କେବଳ ସେଇମାନେ ହିଁ କହିପାରିବେ what is the reality beside the screen. Screen ପଛପଟ ଭିତରେ କିଏ ପ୍ରମ୍ପଟିଂ କରୁଛି, ସ୍କ୍ରିନ୍ ପଛପଟରେ କିଏ ପାଉଡ଼ର ଲଗାଉଛି, ସ୍କ୍ରିନ୍ ପଛପଟରେ କିଏ ନିଶ, ଅରିଜିନାଲ୍ ନିଶ ଅଛି, କାହାର ଡୁପ୍ଲିକେଟ୍ ନିଶ ଅଛି, ସେଟା କିଏ କହିବ? ସ୍କ୍ରିନ୍ ପଛପଟରେ ଥିବା ଲୋକଟା କହିପାରିବ। ମୁଁ କେମିତି କହିବି? ମୁଁ ତ ଦର୍ଶକ।
ସେଇଟା ଠିକ୍ ଯେ, କିନ୍ତୁ ରାହୁଲଙ୍କ ପତ୍ନୀ ଗୋଟେ ଅଭିଯୋଗ କରୁଛନ୍ତି, ଜଣେ ମହିଳାଙ୍କ ନାଁ ଆଣୁଛନ୍ତି, ତାହେଲେ କ'ଣ ପାଇଁ ସେ ମହିଳାଙ୍କୁ ଡକାଯାଉନି? କାହିଁକି ତାଙ୍କର ମାନେ ଇନକ୍ୱାରି କରାଯାଉନି କି ଦେଖାଯାଉନି?
ଆପଣ କ'ଣ ଯାହା କହିବେ ଆପଣଙ୍କ ଇଚ୍ଛା ଅନୁସାରେ ପୋଲିସ ଇନଭେଷ୍ଟିଗେସନ୍ କରିବ ନା କ'ଣ?
ତଥାପି ଅଭିଯୋଗ ଥିଲା, ଥାନା କେସ୍ ହେଇଥିଲା।
ସେମିତି ନୁହେଁ। ଅନରେବୁଲ ଆପେକ୍ସ କୋର୍ଟ ମଧ୍ୟ ଷ୍ଟ୍ରିକ୍ଟଲି ବନ୍ଦ କରିଛନ୍ତି। ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ କୌଣସି ପ୍ରକାର କୋର୍ଟ ମଧ୍ୟ ହସ୍ତକ୍ଷେପ କରିପାରିବେ ନାହିଁ। ଆକୁ ଡାକ, ତାକୁ ଡାକ, ତାକୁ ଇନଭେଷ୍ଟିଗେସନ୍ କର, ଏମିତି କର, ସେମିତି କର, କୋର୍ଟ ବି କହିପାରିବେନି।
ତ ଯେହେତୁ ଆକୁ ଧମକ ଦେଇଥିଲେ?
କେବଳ ଇନଭେଷ୍ଟିଗେଟିଂ ଅଫିସର ହିଁ କରିପାରିବ। ମନେକର ଇନଭେଷ୍ଟିଗେଟିଂ ଅଫିସର ନିଜେ ଫିଲ୍ କରିବ ଯେ ନା ନାଇଁ, ଏଇ ଲୋକକୁ ଏଠି ଡାକିକି ଇନକ୍ୱାରି ଯେଉଁ ଇନଭେଷ୍ଟିଗେସନ୍ କଲେ କିଛି ଗୋଟେ ବାହାରିବ, ସେ ହିଁ କେବଳ କରିପାରିବ।
ସେ ଇନଭେଷ୍ଟିଗେସନ କିଏ କରେଇବ? ତ୍ୱରାନ୍ୱିତ କିଏ କରିବ?
କହିଲି ପରା, ଆପଣ ଯଦି ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆପଣ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଆପଣ ଅନରେବୁଲ କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେବେ।
ତାହେଲେ ରାହୁଲ ଫାଇଲଟା ଆଉଥରେ ରିଓପନ୍ ହେବ?
ସେମାନେ ଯଦି ଚାହିଁବେ ହେବ। କେଡ଼େ କେଡ଼େ କେସ୍ର ରିଓପନ୍ ହେଇଛି, କେତେ କେଡ଼େ କେସ୍ର ହେଇଛି ଆଜ୍ଞା। ଏ ତ ମାନେ ରାଜଧାନୀ ଛାତି ଉପର କଥା, ଏଇଟା କାହିଁ ନ ହେବ? ପ୍ରତି କେସ୍ ରିଓପନ୍ ହେଇପାରିବ, କିଛି ଅସୁବିଧା। କିନ୍ତୁ ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ କଥା ନୁହେଁ, ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର କ'ଣ ଏଭିଡେନ୍ସ କୋର୍ଟକୁ, ଅନରେବଲ୍ କୋର୍ଟମାନଙ୍କୁ ସାଟିସ୍ଫାଏଡ଼୍ କରିବାକୁ ପଡ଼ିବ। କୋର୍ଟ ଯଦି ଯେତେବେଳେ ସାଟିସ୍ଫାଏଡ଼୍ ହେଇଗଲେ, କୋର୍ଟ ହେଉଛନ୍ତି ନିରପେକ୍ଷ, ସିଏ ପୋଲିସର ନୁହନ୍ତି କି ସିଏ ଆପଣଙ୍କ ଲୋକ ନୁହନ୍ତି, କୋର୍ଟ ହେଲେ ନିରପେକ୍ଷ। ଯେତେବେଳେ କୋର୍ଟ ନିଜେ ଫିଲ୍ କରିବେ, ଅନରେବଲ୍ କୋର୍ଟ ଡାଇରେକ୍ସନ୍ ଦେଇଦେବେ, ଅସୁବିଧା କ'ଣ?
ଆଚ୍ଛା, ସେଇଟା ଠିକ୍ କଥା, କିନ୍ତୁ ରାହୁଲଙ୍କ ସାଙ୍ଗ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଆପଣ କହୁଛନ୍ତି, ଯେଉଁ ଥିଲେ ସେ ବଚସା ହେଲା ବେଳେ, ଯେତେବେଳେ ତାଙ୍କର ପ୍ରତିକ୍ରିୟା ସେ ବିଭିନ୍ନ ଗଣମାଧ୍ୟମକୁ ଦେଉଛନ୍ତି, ତାଙ୍କର ତାଳମେଳ ରହୁନି। ଜଣେ କହୁଛି ରାହୁଲକୁ ମର୍ଡ଼ର କଲା ବେଳକୁ ମୋତେ ମାରିକି ବେହୋସ କରିଦେଇଥିଲେ, ଜଣେ କହୁଛି ନାଇଁ ମୁଁ ହସ୍ପିଟାଲ ପଳେଇଥିଲି। ଯେଉଁମାନେ ୟାଙ୍କର ତାଳମେଳ ରହୁନି, ତାଙ୍କୁ କେମିତି ସଠିକ୍ ବାଟକୁ ଆଣିବ, ତାଙ୍କର ଏନକ୍ୱାରି କେମିତି ପ୍ରପର ହେଇପାରିବ?
ଆପଣ ଦେଖିନାହାନ୍ତି ତା ପୂର୍ବ ଭିଡ଼ିଓଟା, ଯେଉଁ ଲାଷ୍ଟ ଭିଡ଼ିଓଟା ଯେଉଁ ଭାଇରାଲ ହେଲା, ଯେଉଁ ଭିଡ଼ିଓଟା ଆପଣ ଦେଖିନାହାନ୍ତି ବୋଧେ, ସେଥିପାଇଁ ଏମିତି କହୁଛନ୍ତି। ତାଙ୍କ ଲାଷ୍ଟ ଭିଡ଼ିଓଟାକୁ ଆପଣ ଦେଖିବେ, ସେମାନେ ସମସ୍ତେ ମଦ ପିଉଥିଲେ। ଲାଷ୍ଟ ଭିଡ଼ିଓଟା ଯେଉଁଟା ମୁଁ ଦେଖୁଥିଲି, ଯଦି ସେଇଟା ଲାଷ୍ଟ ଭିଡ଼ିଓ ହେଇଥାଏ ମୁଁ ଜାଣିନି, କିନ୍ତୁ ଯାହା ଗଣମାଧ୍ୟମରେ ଆମେ ଦେଖୁଥିଲେ, ସୋସିଆଲ ମିଡ଼ିଆରେ, ଗୋଟେ ଲୋକ ମଦ ପିଇ ଦେଇକିରି ରାସ୍ତା ଉପରେ ଶୋଉଛନ୍ତି, ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ନା ଦେଖିନାହାନ୍ତି? କାହିଁ ଶୋଉଛନ୍ତି ରାସ୍ତା ଉପରେ? ରାସ୍ତା ଉପରେ କିଏ ଶୁଏ? ପାଗଳ ଲୋକମାନେ, ଯାହାର ମାନସିକ ଅନଗ୍ରସର, ହଁ କି ନାହିଁ? ଯେଉଁ ଲୋକଟା ମଦ ପିଇ ଦେଇକି ରାସ୍ତାରେ ଶୋଉଛି, ସେ କାହିଁ ଶୋଉଛି? ତାମାନେ ତା ସେଇ ଯେଉଁତକ ସମୟ ସେ ମଦ ପିଉଛି, ଇନଫ୍ଲୁଏନ୍ସ ଅଫ୍ ଆଲକୋହଲ, ରାସ୍ତା କେଉଁଟା, ବେଡ଼ରୁମ୍ କେଉଁଟା, ପରିସ୍ରାଗାର କେଉଁଟା, ଲୋକ କିଏ, ମଣିଷ କିଏ, ପୋଲିସ କିଏ, ଏସବୁ କିଛି ସେ ବୁଝିପାରେନି, ହଁ କି ନାହିଁ? That is called influence of alcohol. Alcohol ନେଇସାରିଲା ପରେ ଲୋକ କିଛି ବୁଝେନି। ଆଉ ସେ ତ ନିଜେ ନିଜେ ତ ସୁସ୍ଥ ମସ୍ତିଷ୍କ ନାହାନ୍ତି, ସେ କହିବେ କ'ଣଟା? ତାଙ୍କ କଥାର କିଛି ତାଳମେଳ ରହିବ କି ମୋତେ କୁହନ୍ତୁ? ତେଣୁ ତାଙ୍କ ମୁଣ୍ଡରେ ଯାହା ପଶିଛି ସେ କହିଛନ୍ତି।
କିନ୍ତୁ ବିଭିନ୍ନ ଗଣମାଧ୍ୟମ ଅଲଗା କଥା କହୁଛନ୍ତି।
ଓହୋ, ସେ ଯେତେ ଯାହା ରିକଲ୍ କଲେ, ସେ ଯାହା ସେତେବେଳେ ତ ତାଙ୍କ ମୁଣ୍ଡ ଠିକ୍ ନଥିଲା, କାହିଁକିନା ଢକଲମ ହେଇଯାଇଛି। ଯେଉଁଟା ରିଅଲିଟିକି ଯାଆନ୍ତୁ, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ। କେବଳ ଏଠି ଗୋଟିଏ ଜିନିଷ ସତ୍ୟ, ସିଏ ହେଉଛି ଯିଏ ଇନଭେଷ୍ଟିଗେସନ୍ କରୁଥିବ ତାହା ହିଁ ସତ୍ୟ, ଏବଂ ଯଦି ସେଇ ପଡ଼ିଆ ପାଖାପାଖି କେଉଁଠି CCTV ଥିବ, ସିଏ ହିଁ ସତ୍ୟ କହିପାରିବ। କାହିଁକିନା ଏମାନେ ସବୁଯାକ ସେଠି ପିଇକି ଢକଲମ ହେଇକି ଥିଲେ, ତେଣୁ କେମିତି କହିବେ ଆଜ୍ଞା? ଯେତିକି ମୋର
କିନ୍ତୁ ଆପଣ କହିଲେ ବଚସା, ଗୋଟେ ସାମାନ୍ୟ ବଚସା କଥା, ତାଙ୍କ କହିବା କଥା ସେ ଗୋଟେ ଖରାପ ଭାଷାରେ ଗାଳି ଗୁଲଜ କରୁଥିଲେ, କ'ଣ ସାମାନ୍ୟ ବଚସାରୁ ଜଣେ ମର୍ଡ଼ର କରିଦେବ?
ଓହୋ, ଆପଣ ମହାଭାରତ ବିଷୟରେ କିଛି ଜ୍ଞାନ ଅଛି ନା ନାହିଁ? ଝିମିଟି ଖେଳରୁ ମହାଭାରତ, ଛୋଟ ଛୋଟ କଥାରୁ। ଆପଣ ଜାଣିଥିବେ 2012 ମସିହା ନୂଆବର୍ଷ ଦିନ ଭୁବନେଶ୍ୱର ଗୋଟେ ପରିବାର ଭିତରୁ 8 ଜଣ ନା 7 ଜଣଙ୍କୁ ମର୍ଡ଼ର କରାହେଇଗଲା।
କାରଣ କ'ଣ?
ତାର ରିଜିନ୍ ହେଉଛି ଛାତ, ଆପଣ ଦେଖିଛନ୍ତି ଛାତ, ଛାତର ଗୋଟେ କାନିସିରି ବାହାରେ, ପାଣିଟା ପଡ଼ିବନି ବୋଲି କାନ୍ଥରେ, କେତେ ଚାଖେଣ୍ଡେ ଜାଗା, ଇଏ ସର୍ ନ, ସେ ଚାଖେଣ୍ଡେ ଜାଗା ପାଇଁ, କାନିସିରିଟା ପାଇଁ ଭାଇ ଭାଇ ଭିତରେ ମରାକଟା ଲାଗିକିରି ଗୋଟେ ପରିବାର, ଭାଇ ଭାଇ ମାନେ ଗୋଟେ ପରିବାର, 8 ଜଣ ନା 7 ଜଣ ଏକାଥରେ ସଫା ହେଇଗଲେ। ତାମାନେ ପରିବାର ନଷ୍ଟ ହେଇଗଲା। କାହିଁକି ନା ଯେଉଁମାନେ ସଫା ହେଇଗଲେ ସେ ତ ମରିଗଲେ, ଆଉ ଯେଉଁ ବାକି ତକ ପରିବାର ଭିତରେ ରହିଲେ ସବୁ ଗଲେ ଝାରପଡ଼ା ଜେଲକୁ।
ଆଉ ସେମାନଙ୍କୁ ମଧ୍ୟ ଲାଇଫର ହେବ ନିଶ୍ଚିତ, କାହିଁକିନା ସେମାନେ ମାରିଛନ୍ତି। ସେ କେସ୍ ସରିଲାଣି ନା ନାହିଁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ଏଇ ନୂଆ ବର୍ଷ ଦିନ। ତେଣୁ ଏତିକି ମାତ୍ର ଜାଗା, ଚାଖଣ୍ଡେ ଜାଗା ପାଇଁ ଏତେ ବଡ଼ କଥା। ମହାଭାରତ କେତେ ବଡ଼ ଜାଗା, ମହାଭାରତରେ କେଡ଼େ କେଡ଼େ ବୀରମାନେ ବଳି ପଡ଼ିଗଲେ। ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୋଣାଚାର୍ଯ୍ୟ, କେତେ ବଡ଼ ବଡ଼ କଥା। ଯୁଧିଷ୍ଠିରଙ୍କ ଭଳିଆ ଲୋକ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଲଢ଼େଇ କଲେ ଆସିକି ସେଠି, ପ୍ରଭୁ ହନୁମାନ ମଧ୍ୟ ଆସିକି ସେଠି ଠିଆ ହେଇ ପଡ଼ିଲେ। କେତେ ବଡ଼ ବଡ଼ କଥା। କର୍ଣ୍ଣ ଭଳି ଯୋଦ୍ଧା, ରକ୍ତପାତ ହେଇଗଲା ସେଠି। ଭୂଇଁ ଯେଉଁଠି ଅଛି ସେଇଠି ଅଛି, କିନ୍ତୁ ଆଉ ସେ ଯୋଦ୍ଧାମାନେ ଅଛନ୍ତି? ଯୋଦ୍ଧାମାନେ ଯେ ଜାଗାରେ ପଳେଇଲେଣି। ଭୂଇଁ କିନ୍ତୁ ଯେଉଁଠି କୁରୁକ୍ଷେତ୍ର ଯୁଦ୍ଧ ହୋଇଥିଲା ସେ ଭୂଇଁ ଆଜି ବି ସେଇଠି ଅଛି, ଭୂଇଁ କୁଆଡ଼େ ଯାଇନି। ଠିକ୍ ସେଇଭଳି ଭାବରେ ଯେତେ ଜାଗାରେ ଆଜି ଡେଟ୍ରେ ମାଡ଼ ଗୋଡ଼ ପାଟିତୁଣ୍ଡ ଭଲ ମନ୍ଦ କେସ୍ କୋର୍ଟ କଚେରୀ ୟାଡ଼ ସ୍ୟାଡ଼ ଓ ସବୁ ଗୁଡ଼ାର ମଝି ଜିନିଷ ଲାଷ୍ଟକୁ ଦେଖିବେ ସାଧାରଣ କଥା ହେଇଥିବ। ତେଣୁ ଏ ସମାଜରେ ବର୍ତ୍ତମାନ କଳିଯୁଗରେ ଆପଣଙ୍କୁ ବଞ୍ଚିକି ଆଗକୁ ବଢ଼ିବା ପାଇଁ ହେଲେ ସବୁଠାରୁ ବେଷ୍ଟ ପଲିସି ହେଉଛି ମୁଣ୍ଡ ନୁଆଇକି ବାଟ ଚାଲିବେ। ମୁଣ୍ଡ ନୁଆଇଁ ଦେଲେ ନା ଲହରୀ ଆପଣଙ୍କୁ ଭସେଇ ଦେଇପାରିବ, ନା ଚାଳ ମଧ୍ୟ ଆପଣଙ୍କ ମୁଣ୍ଡରେ ବାଜିବ। ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ମୁଁ କାହାର ଅନିଷ୍ଟ କରେନି। ଆପଣ ଦେଖୁଛନ୍ତି ମୁଁ କାହାର ଅନିଷ୍ଟ, ମୋ ଜୀବନ ଭିତରେ ମୁଁ କାହାର ଅନିଷ୍ଟ କରେ ନାହିଁ। ଯେତିକି ମୋର ମାନେ ମୋ ନଲେଜରେ ମୁଁ କାହାର ଅନିଷ୍ଟ କରେନି। କିନ୍ତୁ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ଜେଲସି ହେଇକିରି, ଜେଲସି ଯେଉଁ ଶତ୍ରୁ ମୋତେ ବିଭିନ୍ନ ପ୍ରକାର ଅଭଦ୍ର ଭାଷାରେ ଗାଳିଗୁଲଜକୁ ଲେଖୁଛନ୍ତି, ଏ ୟାଡ଼ ସିଆଡ଼େ ଲେଖୁଛନ୍ତି। ଆଚ୍ଛା, ମୁଁ ଆପଣ ଦେଖିଛନ୍ତି କେବେ ରିଆକ୍ଟ ହେବାର, କାହା ବିରୁଦ୍ଧରେ ପଦେ ଲେଖିବାର? ସିମ୍ପଲ୍ ମୋର କାମ ହେଲା, ଭାଇ କାଦୁଅ ପାଖକୁ ଯଦି ଯିବ ତୁମ ଦେହରେ କାଦୁଅ ଛିଟକାଟା ପଡ଼ିବ, ହଁ କି ନାହିଁ? ଦୁର୍ଜନକୁ ଦୂର ଜୁହାର। ଯଦି ମାରଣା ଷଣ୍ଢ ଆସୁଛି ଆପଣ ଟିକେ ବାଗେଇ ପାଖେଇକି ଏମିତି ଯାଉଛନ୍ତି। ମୋର କାମ ହେଲା ମୋତେ ଯିଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭଦ୍ର ଭାଷାରେ ଗାଳି ଗୁଲଜ କଲା, ମୁଁ ଜାଣିଲି ସେଇଟା ହେଉଛି ଗୋଟେ ବୋର ଝାଞ୍ଜିଟେ। ଯାହାର ସମାଜରେ ଟିକିଏ ବି ସମ୍ମାନ ଥିବ ସେ କେବେ ସମାଜ ଆଗରେ ଗାଳି ଗୁଲଜ କରିବ ନାହିଁ। ତେଣୁ ମୋର କାମ ହେଲା ରାତି 2ଟାରେ ଉଠିବି, ତାକୁ ବ୍ଲକ୍ କରିଦେବି, ଡିଲିଟ୍ କରିଦେବି, କାମ ଶେଷ। ଦୁର୍ଜନକୁ ଦୂର ଜୁହାର, ଆମର କ'ଣ ଦରକାର? ତେଣୁ ଏ ସମାଜରେ ବର୍ତ୍ତମାନ ଏତେ ହିଂସ୍ର ହେଇଗଲେଣି ଲୋକମାନେ, ଏତେ ହିଂସ୍ର। ମୁଁ ଦେଖୁଥିଲି ଗୋଟେ ଆମର ଫୁଲବାଣୀରେ ନା କ'ଣ ଗୋଟେ ପୋଲିସ କନେଷ୍ଟବଳକୁ ଦିନ ବେଳଟାରେ ଯୋଡ଼େ ଲୋକ ଯେଉଁ ପ୍ରକାର ଭାବରେ ମାରୁଥାନ୍ତି, ତା ମାନେ କେଉଁଠି ନା କେଉଁଠି ଆପଣ ଦେଖିବେ ପୋଲିସ ପ୍ରଶାସନ କଥା ମାର ଗୋଲି, ସେଇଟା କିଛି ଟେନସନ୍ କିଛି ନେବାର ନାହିଁ, ପୋଲିସ ତା କାମ କରିବ। ଲୋକମାନଙ୍କର ମାନସିକତା, ଲୋକ ଚରିତ୍ର କେଉଁ ଭଳିଆ ଗଲାଣି। ଗୋଟେ ଲୋକଟେ କଲବଲ ହେଉଛି ରାସ୍ତାରେ ପଡ଼ିକିରି, ତାକୁ ଗୋଇଠା ଉପରେ ଗୋଇଠା ମାରି ତାକୁ ଚଢ଼ୁଛନ୍ତି ତା ଉପରେ। ଇଏ ହେଉଛି ଲୋକ ଚରିତ୍ର। ତେଣୁ ଆପଣଙ୍କୁ ଗୋଟେ ଜିନିଷ ଏଠି କରିବାକୁ ପଡ଼ିବ, ବଞ୍ଚିବା ପାଇଁ ହେଲେ ମୁଣ୍ଡ ନୁଆଇକି ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ।
ସମୟ ବହୁତ କମ୍ ଅଛି, ମୁଁ ଶେଷ ପ୍ରଶ୍ନ କହିବି ଆପଣଙ୍କୁ। ଯେହେତୁ ଆମେ ଚାହୁଁଛୁ, ଆମେ ଆଇନଜୀବୀ ପାଖକୁ ଆସୁଛୁ, ଆପଣ ପରାମର୍ଶ କ'ଣ ଦେବେ? ଖାସ କରିକି ରାହୁଲଙ୍କ ସ୍ତ୍ରୀ ଏବେ ବି ଆଶା କରିଛନ୍ତି ଆଇନ ପାଇବେ, ନ୍ୟାୟ ପାଇବେ ବୋଲି, ତେଣୁ ଆପଣ ଆଇନଜୀବୀ ହିସାବରେ କ'ଣ ପରାମର୍ଶ ଦେବେ ଆମ ଚ୍ୟାନେଲ ମାଧ୍ୟମରେ?
ଏଇଟା ହେଲା କଳି ଯୁଗ। କଳି ଯୁଗଟା ହେଉଛି କରିବା ଯୁଗ, ବୁଝିପାରିଲେ ମୋ କଥା? ଆପଣଙ୍କୁ ପଞ୍ଚାକ୍ଷର ମନ୍ତ୍ର ପଢ଼ିବାର ଏ ଯୁଗରେ ନାହିଁ। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, ପଞ୍ଚାକ୍ଷର, ଏ ପଞ୍ଚାକ୍ଷର ମନ୍ତ୍ର ପଢ଼ିବାର ନାହିଁ। କାମ କରିବେ ସବୁବେଳେ, କର୍ମ କରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ କି ତାର ସୃଷ୍ଟି ହେଉଛି ମୋର, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା। ତୁ କର୍ମ କର, କର୍ମର ଫଳ ମୁଁ ନିଶ୍ଚିତ 100% ଦେବି। ତୁ ଆମ୍ବ ଗଛ ଲଗେଇବୁ, ତୋତେ ଆମ୍ବ ଫଳ ଦେବି, ଆମ୍ବେଡ଼ା ଦେବି ନାହିଁ। ଯଦି ତୁମ ପ୍ରତି ବାସ୍ତବରେ ଅନ୍ୟାୟ ହେଉଛି, ବାସ୍ତବରେ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଭୁଲଭାଲ ହେଉଛି, ହେଇପାରୁନି ପରଫେକ୍ଟଲି, ନିଶ୍ଚିତ ଭାବରେ ସେମାନେ ଅନରେବଲ୍ କୋର୍ଟଙ୍କ ଦ୍ୱାରସ୍ଥ ହେବା ଦରକାର ଏବଂ ସେ କିଭଳି ନ୍ୟାୟ ପାଇବେ ତା ବ୍ୟବସ୍ଥା ସେ ତାଙ୍କର ଦେ ଆର୍ ଚୁଜ୍ଡ, ତାଙ୍କର ସେ ଚୁଜ୍ କରିବେ, ସେଥିପାଇଁ କିଛି ଅସୁବିଧା ନାହିଁ, ସେମାନେ ତାଙ୍କର ସେ ଚୁଜ୍ କରିବେ, କରିକି ତାଙ୍କର ସେ କରନ୍ତୁ।
ଆଚ୍ଛା, ଯଦି ଆପଣ ବି ଜଣେ ଲୋକପ୍ରିୟ ଓକିଲ, ତେଣୁ ଆପଣଙ୍କୁ ଯଦି କେସ୍ ଦିଆହେବ, ଆପଣ ଏ କେସ୍ଟା ଲଢ଼ିବେ କି?
ନାଇଁ, ମୁଁ ଯେଉଁ ଯାଚି କଲ୍ୟାଣ ମାଗି ଓଳିକିର ମୁଁ ବିଶ୍ୱାସ କରେ ନାହିଁ। ଯାଚି କଲ୍ୟାଣ ମାଗି ଓଳିକି ଆର କିଛି ମିନିଂ ନାହିଁ। ଆଉ ମୁଁ ବି ଶୁଣନ୍ତୁ, ମୁଁ ବି ଗୋଟେ ବିରାଟ ବଡ଼ ଆଜ୍ଞା, ଆପଣମାନଙ୍କୁ ଆପଣଙ୍କର ଗୋଟେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଗୋଟେ ଭୁଲ ଧାରଣା ଯେ ମୁଁ ଗୋଟେ ବିରାଟ ବଡ଼ ଓକିଲ।
ତାଙ୍କ ତରଫରୁ ଅଫର୍ ଆସିଲା?
ଆକ୍ଚୁଆଲି ବାସ୍ତବରେ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ମୁଁ ବହୁତ କଷ୍ଟରେ କପି ଟପିକିରି ପାସ୍ କରିଛି। ବହୁତ ମାନେ ସାଧାରଣ ମଣିଷଟେ, ସାଧାରଣ ଭାବରେ ଓକିଲାତି କରୁଛି ଏବଂ ମୋତେ ଭଲ ନା ମୋତେ ବଢ଼ିଆ ଇଂଲିଶ ଆସେ, ନା ମୁଁ ବଢ଼ିଆ ଇଂଲିଶ କହିପାରେ। ମୁଁ ସାଧାରଣ ଜୀବନଯାପନ କରେ, ସାଧାରଣ ଓକିଲଟିଏ। ମୋର କାର୍ଯ୍ୟ ହେଉଛି କେବଳ ଯେଉଁ କେସ୍ଟିକୁ ମୁଁ କରେ, ଯେଉଁ କେସ୍ଟାକୁ ମୁଁ କରେ, ସେଇ କେସ୍ରେ ମୁଁ ନିଜେ ଇନଭଲଭମେଣ୍ଟ ହେଇଯାଏ।
କିଏ କରେ କିମ୍ବା ଧରେ?
ହଁ, ଯେଉଁ କେସ୍ଟାକୁ ମୁଁ ଆର୍ଗୁମେଣ୍ଟ କରେ କିମ୍ବା ମୁଁ ଯେଉଁ କେସ୍ଟା ଗୁଡ଼ିକ କରେ, ମୁଁ ସେଇ କେସ୍ରେ ପୁରା କ'ଣ ଇନଭଲ୍ଭ ହେଇଯାଏ। ଯେମିତି ସେଇ ଜାଗାରେ ମୁଁ ଅଛି, ସେଇଭଳି ମୋତେ କରିବାକୁ ପଡ଼େ। କାହିଁକି ମୁଁ ନିଜେ ଜାଣିଛି ଯେ ବାସ୍ତବରେ ଗୋଟେ ଲୋକ ଯେତେବେଳେ ଗୋଟେ ନ୍ୟାୟ ପାଉନଥିବ, ବାସ୍ତବରେ ଗୋଟେ ଲୋକ ଯେତେବେଳେ ମିଛ କେସ୍ରେ ଜେଲ୍ ପଳାଇଥିବ, ବାସ୍ତବରେ ଯଦି ଗୋଟେ ଲୋକଟେ ହାରାସମେଣ୍ଟ ହେଉଥିବ ନ୍ୟାୟ ପାଇଁ, ତ କେତେ କଷ୍ଟ ହୁଏ, ମୁଁ ଏଇଟା ଅଙ୍ଗେ ଲିଭେଇଛି। ତେଣୁ ମୋତେ ଭଲ ଲାଗେ, ମୁଁ କରିଦିଏ। ତେଣୁ ଲୋକମାନେ ଭାବି ଦିଅନ୍ତି ମୁଁ ଗୋଟେ ବିରାଟ ବଡ଼ ଓକିଲ। ମାଛ ମୁଁ ହାଇକୋର୍ଟରେ ହେଉ, ତଳ କୋର୍ଟରେ ହେଉ, ଏତେ ବଡ଼ ବଡ଼ ଓକିଲମାନେ ସବୁ ଅଛନ୍ତି, ସେମାନଙ୍କ ଆଗରେ ମୁଁ ଧୂଳିକଣା ମଧ୍ୟ ନୁହେଁ ଆଜ୍ଞା। ମୁଁ ଗୋଟେ ସାଧାରଣ ଜୀବନଯାପନ କରୁଥିବା ଜଣେ ସାଧାରଣ ଓକିଲଟେ। ମୁଁ ବଡ଼ ଓକିଲ ଜମା ବି ନୁହେଁ।
କିନ୍ତୁ ପୁରୁଷ କମିଶନ ହିସାବରେ ଆପଣଙ୍କର ମୁଖ୍ୟ ଅଛନ୍ତି, ଆପଣ ଚାହିଁବେ କୌଣସି ପୁରୁଷକୁ ନ୍ୟାୟ ମିଳୁ?
ନା, ମୁଁ ତ ସବୁବେଳେ ସମସ୍ତଙ୍କୁ ନ୍ୟାୟ ମିଳୁ, କେବଳ ପୁରୁଷ ନୁହନ୍ତି। ଯଦି ଗୋଟେ ମହିଳାଙ୍କ ଉପରେ ମଧ୍ୟ ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ମଧ୍ୟ ନ୍ୟାୟ ମିଳୁ। ମୁଁ ସମାନତାର ଲଢ଼େଇ ପାଇଁ କାର୍ଯ୍ୟ କରୁଛି, କେବଳ ପୁରୁଷଙ୍କ ପାଇଁ ନୁହେଁ। ମହିଳାଙ୍କ ପରି ପୁରୁଷମାନଙ୍କର ମଧ୍ୟ ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି ଏବଂ ନ୍ୟାୟ କ୍ଷେତ୍ରରେ ମଧ୍ୟ ସେମାନେ ସମାନତା ପାଇବା ଦରକାର। ସେଇଥିପାଇଁ ଲଢ଼େଇ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସାର୍, ଆପଣଙ୍କ ମତାମତ ପାଇଁ। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବ୍ୟୋମକେଶ ତ୍ରିପାଠୀ, ଯିଏକି ଯୁବ ଆଇନଜୀବୀ, ତାଙ୍କର ମତାମତ ଦେଲେ। ଆମେ ବି ଚାହିଁବୁ, ଯଦି ବା ଆମ ଚ୍ୟାନେଲ ମାଧ୍ୟମରେ ରାହୁଲଙ୍କ ପତ୍ନୀ ତୃଷ୍ଣା ଦେଖୁଥିବେ ଆମର ନ୍ୟୁଜ୍ଟା, ନିଶ୍ଚୟ ସେ ଯେଉଁ ପରାମର୍ଶ ଦେଲେ ସେଇ ବାଟରେ ଯିବା ଦରକାର। ଆପଣ ହାରାସମେଣ୍ଟ ହେବା ଦରକାର ନାହିଁ, କାରଣ ଧର୍ମର ହେବ ଯେମିତି ଜୟ ସାର୍ କହିଲେ। ତେଣୁ ନିଶ୍ଚୟ ଆପଣ ଯଦି ଧର୍ମରେ ଯିବେ, ଆପଣ ସତ୍ ବାଟରେ ଯିବେ, ଯେମିତି ଯାହା ଗୋଟେ ବାଇ ଫେଜ୍ ବାଇ ଫେଜ୍, ସୋପାନ ବାଇ ସୋପାନ ଆପଣ ଯିବେ, ତାହେଲେ ନିଶ୍ଚୟ ଆପଣ ନ୍ୟାୟ ପାଇବେ ଏବଂ ପ୍ରକୃତ ଅପରାଧୀ କିଏ କି ଷଡ଼ଯନ୍ତ୍ର କିଏ କରିଛି କି ମାଷ୍ଟର ମାଇଣ୍ଡ କିଏ, ସେମାନେ ମଧ୍ୟ ଧରା ପଡ଼ିବେ।